ବଳଙ୍ଗା ମାମଲାରେ ରାତି ତମାମ ପୋଲିସ କରିଛି ତଦନ୍ତ। ଏତଲାକାରୀ ଏବଂ ବହୁ ଲୋକଙ୍କୁ ଜେରା କରିଛି ପୋଲିସ। ତଦନ୍ତକୁ ଜୋରଦାର କରାଯାଇଛି। ଏବେ ବି ଚାଲିଛି ଗ୍ରାଉଣ୍ଡରେ ତଦନ୍ତ। ପୀଡ଼ିତାଙ୍କ ମାଙ୍କ ଏତଲା ଭିତରେ ବଳଙ୍ଗା ଥାନାରେ ମାମଲା ରୁଜୁ କରାଯାଇଛି। ରାତି ସାରା ଥାନାରେ ପଚରା ଉଚରା ଜାରି ରହିଛି। ବଳଙ୍ଗାରେ ରହି ରାତି ତମାମ କଡ଼ା ନଜର ରଖିଛନ୍ତି ନିଜେ ପୁରୀ ଏସ୍ପି। ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଏସ୍ଆଇଟି ଗଠିତ ହୋଇଛି, ଯାହା ପୁରୀ ଏସ୍ପି କହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ରିପୋର୍ଟର ତର୍ଜମା କରୁଛନ୍ତି। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି। ଥାନାକୁ ଘେରି ରହିଛନ୍ତି ପୋଲିସ ଫୋର୍ସ। ବର୍ତ୍ତମାନ ଯେହେତୁ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଯେଉଁମାନେ ଦେଖିବା କି ସିସିଟିଭି ଫୁଟେଜ ସ୍ଥାନୀୟ ଅଞ୍ଚଳର, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଅକ୍ଷୟ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଅକ୍ଷୟ, ରାତି ତମାମ ପୋଲିସ କରୁଛି ତଦନ୍ତ, ଏତଲାକାରୀ ବହୁ ଲୋକଙ୍କୁ ଜେରା କରାଯାଇଛି ଏବଂ ପୋଲିସକୁ କିଛି ତଥ୍ୟ ବା ସୁରାକ ମିଳିଛି କି? କୁହାଯାଉଛି କି ଯୋଉ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି, କିଏ ସେ ଦୁର୍ବୃତ୍ତ, ସେମାନଙ୍କ ସମ୍ପର୍କରେ ପୋଲିସକୁ କିଛି ଠୋସ୍ ଦେଖିବା କି କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ପୀଡ଼ିତାଙ୍କ ବୟାନ ଏବଂ ପୀଡ଼ିତାଙ୍କ ମାଙ୍କ ଏତଲା ଭିତ୍ତି କରି ପୋଲିସ ସେଇ ତିନି ଜଣ ଯୁବକଙ୍କୁ ଖୋଜୁଛି। ଏଯାବତ୍ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କାରଣ ଏଇ ତିନି ଜଣ ଦୁର୍ବୃତ୍ତ କୋଉଠୁ ଆସିଥିଲେ ଏବଂ କାହିଁକି ନାବାଳିକାଙ୍କୁ ଏଭଳି ପୋଡ଼ିକି ମାରିବା ପାଇଁ ଉଦ୍ୟମ କରିଥିଲେ, ତାହା ଏଯାବତ୍ ପୋଲିସ ପର୍ଦ୍ଦାଫାଶ କରିପାରିନାହିଁ। ପୋଲିସ ଗତକାଲି ଠାରୁ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ତଦନ୍ତ ପ୍ରକ୍ରିୟାକୁ ବଢାଇ ଚାଲିଛି। ଯଦି ଗୋଟିଏ ପଟେ କହିବା, ତେବେ ବାୟାବର ଗାଁର ପ୍ରାୟ ଯଦି କହିବା 30ରୁ ଅଧିକ ଲୋକଙ୍କୁ ନେଇ ମଧ୍ୟ ପଚରାଉଚରା କରିଛି ପୋଲିସ। ସେପଟେ ନାବାଳିକାର ମା ମଧ୍ୟ ପୋଲିସ ପଚରାଉଚରା କରିଛି ଏବଂ ତାଙ୍କର ଦୁଇ ସାଙ୍ଗଙ୍କୁ ମଧ୍ୟ ପୋଲିସ ପଚାରିଛି, ଯୋଉ ସାଙ୍ଗ ତାଙ୍କ ସାଙ୍ଗରେ ଗତକାଲି ଥିଲେ ଏବଂ ତାପରେ ସେ ଘରେ ରହିଯାଇଥିଲେ। ନାବାଳିକା ଜଣଙ୍କ ନିଜ ଘରକୁ ଫେରୁଥିବା ସମୟରେ ଘଟଣା ଘଟିଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ତେବେ ଗତକାଲି ରାତିରେ ପୁରୀ ଏସପି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିଛନ୍ତି। ଗୋଟିଏ ପଟେ ଯେହେତୁ ସମ୍ପୃକ୍ତ ଅଞ୍ଚଳଟି ଡେଲାଙ୍ଗ ହରିପୁର ରାସ୍ତାର ଯୋଉ ତେରଓଳ ଛକ ପାଖରେ ଏବଂ ବାୟାବର ଛକ ପାଖରେ ଦୁଇଟି ଘରେ ଯୋଉଠି ସିସିଟିଭି ଥିଲା, ତ ସେ ସିସିଟିଭି ଫୁଟେଜକୁ ମଧ୍ୟ ନିଆଯାଇଛି, ଯୋଉଥିରେ କି କାଳେ ସେଇ ଅଞ୍ଚଳରେ ସେଇ ସମୟରେ ଅର୍ଥାତ୍ ସକାଳ 6ଟାରୁ 8:30 ଭିତରେ କୋଉ କୋଉ ବାଇକରେ ଲୋକମାନେ ଯିବା ଆସିବା କରିଛନ୍ତି ଏବଂ ତାକୁ ମଧ୍ୟ ପୋଲିସ ସେଇ ବନ୍ଧ ଉପରେ ଲୋକଙ୍କର କିଏ ଯାଇ ତା ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରିଛି। ଏଥିପାଇଁ ସାଇବର ଏକ୍ସପର୍ଟଙ୍କ ମଧ୍ୟ ସହାୟତା ନିଆଯାଇଛି। ଗୋଟେ ପୀଡ଼ିତାର ମୋବାଇଲ ଫୋନଟିକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ସେଥିରେ ମଧ୍ୟ ତାର କଲ ରେକର୍ଡ ଆଜ୍ଞା ସବୁ ଯାଞ୍ଚ କରାଯାଉଛି ଯେ କୋଉ କୋଉ କାହା କାହାକୁ କଲ୍ କରିଥିଲେ। ଏବଂ ତା ସହିତ ଯଦି କହିବା, ତେବେ ଫୋରେନ୍ସିକ ଟିମ୍ ଯୋଉ ଯୋଉ ଜିନିଷ ଜବତ କରିଥିଲା, ଅର୍ଥାତ୍ ଘଟଣାସ୍ଥଳରୁ ଯୋଉ ଚୁଡ଼ି ଏବଂ ଯୋଉ କାନ ଫୁଲ ଯାହା ଯୋଉ ଜବତ କରିଛି ଏବଂ ପୋଡା ଡ୍ରେସ ଜବତ କରିଛି, ତାକୁ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଦେଖାଯାଏ, ସେମାନେ ମଧ୍ୟ ତାହା ପୀଡ଼ିତାଙ୍କର ବୋଲି ମଧ୍ୟ କହିଛନ୍ତି। ଏବଂ ତା ସହିତ ଘଟଣାସ୍ଥଳରେ ଯୋଉଠି ଚପଲ ମଧ୍ୟ ଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି। କିରାସିନ ବୋତଲ ଦୁଇଟି ମଧ୍ୟ ଅଧା ଅଧା ଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତାକୁ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ଫୋରେନ୍ସିକ ରିପୋର୍ଟକୁ ମଧ୍ୟ ତର୍ଜମା କରାଯାଉଛି। ତା ସହିତ ଡଗ୍ ସ୍କ୍ୱାଡ, ଯୋଉ K9 dog squad ଯେତେବେଳେ ବୁଲିଥିଲା ଏବଂ ତାର ରିପୋର୍ଟ ମଧ୍ୟ ତର୍ଜମା କରାଯାଉଛି। ତେଣୁ ପୋଲିସ ବର୍ତ୍ତମାନ ଗୋଟିଏ ପଟେ forensic report, dog squad report ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଫୁଟେଜକୁ ଏହା ତର୍ଜମା କରିଛି। କିନ୍ତୁ ଏଯାବତ୍ ସେଇ ତିନି ଜଣ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଗତକାଲି ରାତି ତମାମ ମଧ୍ୟ ଏସପି ନିଜେ ରହିକିରି ତାର ଜେରା ଚଲେଇଛନ୍ତି ଏବଂ ବିଭିନ୍ନ ଆଙ୍ଗେଲକୁ ମଧ୍ୟ ନିଆଯାଉଛି। କିନ୍ତୁ କାହିଁକି ଏ ଘଟଣାଟି ଘଟିଲା, ତାହାର ଖୁଲାସା ଏଯାବତ୍ ପୋଲିସ କରିପାରିନାହିଁ। ସେପଟେ ଗତକାଲି ରାତିରେ ମଧ୍ୟ ପୀଡ଼ିତାଙ୍କର ବୟାନ ରେକର୍ଡ ମଧ୍ୟ ମାଜିଷ୍ଟ୍ରେଟ କରିଛନ୍ତି ଏବଂ ନାବାଳିକାଙ୍କ ଘର ପାଖାପାଖିରେ ଯୋଉ ପାରିପାର୍ଶ୍ୱିକ ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଥିଲେ ଆଇଜି ପ୍ରବୀଣ କୁମାର, ସେ ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ। ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଅନୁଧ୍ୟାନ କରିଛି। ତ ଏଯାବତ୍ ସ୍ପଷ୍ଟ ହୋଇନାହିଁ କି କାହିଁକି ନାବାଳିକା ଜଣଙ୍କୁ ଏ ସକାଳୁ ନଦୀ ପଠାକୁ ନେଇକି ତାଙ୍କୁ ପୋଡ଼ିବାକୁ ଉଦ୍ୟମ କରାଯାଇଥିଲା।
କିନ୍ତୁ ଅକ୍ଷୟ, ଆମେ ଯେତେବେଳେ ଗତକାଲିଠୁ ଆପଣ ମଧ୍ୟ ଗ୍ରାଉଣ୍ଡର ଦୃଶ୍ୟ ଦେଖାଉଛନ୍ତି, ଘଟଣାସ୍ଥଳରୁ ଜବତ ହୋଇଛି ଯୋଉ ପ୍ଲାଷ୍ଟିକ ବୋତଲ, ଏପରିକି ଚପଲ ଚୁଡ଼ି ବି ମିଳିଛି। ବଡ଼ ପ୍ରଶ୍ନ କି କିଏ ସେହି ତିନି ଦୁର୍ବୃତ୍ତ, କାହିଁକି ସଂଘବଦ୍ଧ ହୋଇ ଝିଅଟିକୁ ଜାଳି ଦେବାକୁ ସେମାନେ ଯୋଜନା କରିଥିଲେ? ଘଟଣା ପୂର୍ବରୁ ଯାହାଙ୍କ ଘରକୁ ପୀଡ଼ିତା ଯାଇଥିଲେ ତା ପଛର ଅସଲ କାରଣ କ'ଣ ରହିଛି? ଏବଂ ଯଦି ଆମେ ପୁରା ଘଟଣାକ୍ରମ ଦୃଶ୍ୟପଟକୁ ଦେଖିବା, ସମ୍ପୃକ୍ତ ନାବାଳିକାଙ୍କୁ ହତ୍ୟା କରିବା ପାଇଁ ପ୍ରକୃତରେ ପ୍ରି ପ୍ଲାନିଂ କରାଯାଇଛି କି? ଦୁର୍ବୃତ୍ତମାନଙ୍କୁ ପୂର୍ବରୁ ଚିହ୍ନିଥିଲେ କି ପୀଡ଼ିତା? ଏମିତି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି। ଏ ସବୁ ଦିଗକୁ ନେଇକି ସାଇଣ୍ଟିଫିକ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ ତଦନ୍ତ କରୁଛନ୍ତି କି?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଯେତେବେଳେ ସ୍ଥାନୀୟ ଏ ନେଇ ମଧ୍ୟ ପୋଲିସ ପକ୍ଷରୁ ଗୋଟେ ଏସ୍ଆଇଟି ବା ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ଗଠନ କରାଯାଇଛି, ଯୋଉମାନେ ବିଭିନ୍ନ ଅଞ୍ଚଳକୁ ଯାଇ ଅନୁଧ୍ୟାନ ଆରମ୍ଭ କରିଛନ୍ତି ଏବଂ ତାର ତର୍ଜମା କରୁଛନ୍ତି। ପାଖାପାଖି ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଗୋଟେ ପଟେ ଏପଟେ ତଦନ୍ତ ଚାଲିଛି, ସେପଟେ ଏସ୍ଆଇଟି ମଧ୍ୟ ତଦନ୍ତ କରୁଛି ଏବଂ ଅନ୍ୟପଟେ ଲୋକମାନେ ମଧ୍ୟ
କିସ ପରେ ଅକ୍ଷୟ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରାଉଣ୍ଡରେ ତଦନ୍ତ ଆରମ୍ଭ ହୋଇଛି, ଆପଣ ଖବର ଉପରେ ଅକ୍ଷୟ ନଜର ରଖନ୍ତୁ।